ଚିନ୍ମୟୀ ଆଜି ଦୁଇ ଦୁଇଟା ଶବ ସତ୍କାର କରିଛନ୍ତି। ଅନୁଗୁଳର ମା ବୁଢ଼ୀ ଠାକୁରାଣୀ ଛକରେ ଥିବା ବିଶ୍ରାମଗାରଠାରେ ପଡ଼ି ରହିଥିବା ଅସହାୟ ମାଉସୀ ନାଁ ଅଗାରୀ ଗୋଛା, ବୟସ 22, ନିଜ ଗ୍ରାମ ପରଙ୍ଗ, କିନ୍ତୁ ଦୀର୍ଘ ବର୍ଷ ହେଲା ଅନୁଗୁଳ ଟ୍ରେକର ଷ୍ଟାଣ୍ଡରେ ରହି ଭିକ ମାଗି ଖାଉଥିଲେ। ଦୀର୍ଘ 12 ଘଣ୍ଟା ଶବ ପଡ଼ି ରହିଥିବା ବେଳେ ଖବର ପାଇ ମୁଁ ଅନୁପ ସାର୍, ତ୍ରିପାଠୀ ଭାଇ ଓ ସୁଧାକର ସାହୁଙ୍କ ସହ ଯୋଗାଯୋଗ କରିଥିଲେ। ସେମାନେ ସାହାଯ୍ୟ କରିବାରୁ ଶବ ଦୁଇଟିକୁ ସମ୍ମାନର ସହିତ ଦାହ କରିଥିଲୁ। ସେହିଭଳି ଜଣେ ମଉସା ଭୀମସେନ ମୁଦୁଲି, ବୟସ 95, ଘର ସୋଲଡ଼ା। ତାଙ୍କର କେହି ନଥିବାରୁ ମାଉସୀଙ୍କ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ଲିଭାଇଲି ଓ ମଉସାଙ୍କୁ ମୁଖା କିଣିଦେଲି। ତାଙ୍କ ସାହି ପଡ଼ିଶା ମଧ୍ୟ ଉପସ୍ଥିତ ଥିଲେ। ଏଭଳି ସାହାଯ୍ୟକାରୀଙ୍କୁ ଶତକୋଟି ପ୍ରଣାମ ଜଣାଉଛି। ଆଜି ଏକ ପବିତ୍ର ବସୁମତୀ ସ୍ନାନ ଦିନରେ ଦୁଇ ଦୁଇଟା ଶବ ପୋଡ଼ିବାର ସୁଯୋଗ ମହାପ୍ରଭୁ ଆମକୁ ଦେଲେ।